ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରିୟାଲିଟି ଶୋ। ଯଦି ଆପଣ ଆସିଛନ୍ତି, ଆପଣଙ୍କର ପରଫର୍ମାନ୍ସ ଭଲ ଅଛି, କିନ୍ତୁ ଆପଣ ଆଗକୁ ଯାଇପାରିନାହାନ୍ତି, କଟି ଯାଇଛନ୍ତି, ସେମିତି ହେଇଛି, କିନ୍ତୁ ବହୁତ ଜଣଙ୍କ କ୍ଷେତ୍ରରେ ହେଇଛି, ପରଫର୍ମାନ୍ସ ଭଲ ଅଛି କିନ୍ତୁ ସମୟ ସାଥ ଦେଇନି। କେମିତି ଭାବରେ ଆମେ ଆମ ରିଆଲିଟି ଶୋରେ ମାନେ ଅଡ଼ିଏନ୍ସକୁ ଆମେ ଖୁସି କରିପାରିବା, ଜଜେସ୍ ଯିଏ ଅଛନ୍ତି ସେ ବି ଆମକୁ ତାରିଫ କରିବେ। ଆମର ପ୍ରଥମ କଥା ହେଉଛି ଆମର କାର୍ଯ୍ୟଟା ଭଲ ହେବା ଦରକାର। ଆମେ ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟଟା ଠିକ୍ ହେବା ଦରକାର। ଦେଖନ୍ତୁ, ରିଆଲିଟି ଶୋ ବିଭିନ୍ନ ପ୍ରକାରର ଅଛି। ଆପଣ ଯେଉଁଥିରେ ମାଷ୍ଟରୀ, ଆପଣ ଭଲ ସପୋଜ ଭଲ ଡ୍ୟାନ୍ସର, ଭଲ ନାଚନ୍ତି, ଆପଣ ନା ସେଟାକୁ ପ୍ରାକ୍ଟିସ୍ କରିବେ। ଯଦି ଆପଣ ରିଆଲିଟି ଶୋକୁ ଆସୁଛନ୍ତି ନା, ଆପଣ ଯଦି ଡ୍ୟାନ୍ସର ଅଛନ୍ତି, ଆପଣ ନଟରାଜ ମୂର୍ତ୍ତିକୁ ପୂଜା କରିବେ। ଆଇଦର ନଟରାଜ ମୂର୍ତ୍ତି ଗୋଟେ ଶିବଙ୍କର ମନ୍ଦିରରେ ଦେବେ, ନଟରାଜ ମୂର୍ତ୍ତିକୁ ଆପଣ ପୂଜା କରିବେ, ଦେବେ ଏବଂ ତାଙ୍କର ପ୍ରାକ୍ଟିସ୍ କରିବେ। ଆପଣଙ୍କର ପ୍ରାକ୍ଟିସ୍ ଯେତେବେଳେ ଥାଉ ନା କାହିଁକି, ଯେଉଁ କାର୍ଯ୍ୟରେ ଆପଣ ଦେଉଛନ୍ତି ନା, ସେଥିରେ ଆପଣ 100% ଦେବାକୁ ଚେଷ୍ଟା କରିବେ। ବିଲକୁଲ ମାଇଣ୍ଡକୁ ଆଡ଼େ ସାଡ଼େ କରିବେନି, ସେଇଥିରେ ଆପଣ 100% ଦେବେ। ନଟରାଜ ମୂର୍ତ୍ତି ଆପଣ ପୂଜା କରିବେ। ମନେ ରଖନ୍ତୁ, ଯେତେ ପ୍ରକାରର ରିଆଲିଟି ଶୋ ଅଛି, ଆପଣ ନା ସବୁବେଳେ ୟେଲୋ କଲର୍କୁ ପିନ୍ଧିବା ପାଇଁ ଚେଷ୍ଟା କରିବେ। ୟେଲୋ କଲର୍ଟା କେମିତି ପ୍ରକାରର ଆପଣଙ୍କର ଥିବ, ସ୍କାଏ ବ୍ଲୁ, ସି ଗ୍ରୀନ୍ କଲର୍କୁ ବେଶୀ ଗୁରୁତ୍ୱ ଦେବେ। ରିଆଲିଟି ଶୋକୁ ଯଦି ଆପଣ ଆସୁଛନ୍ତି, ସି ଗ୍ରୀନ୍ ହେଲା, ସ୍କାଏ ବ୍ଲୁ ହେଲା, ୟେଲୋ କଲର୍ ହେଲା, ବହୁତ ମାନେ ଡିପ୍ କୁଆଡ଼ୁ ବହୁତ ଡିପ୍ ଯିବେନି। ଏଇ କଲର୍ଟା ରହିବ ଯେଉଁଟାକି ଆଖିକି ଭଲ ଲାଗିବ। ସେଇ ପ୍ରକାର ଶାଢ଼ୀ, ସେଇ ପ୍ରକାର ଡ୍ରେସ୍, କଷ୍ଟ୍ୟୁମ୍। ଏଇ ପ୍ରଥମଟା ହେଉଛି କଲର୍ ଉପରେ ଆପଣଙ୍କର ପିଙ୍କକୁ ଦେଖିବେ, ୟେଲୋକୁ ଦେଖିବେ, ସ୍କାଏ ବ୍ଲୁ, ସି ଗ୍ରୀନ୍ ଯେଉଁଟା, ସେଇ କଲର୍ ଟିକେ ଟିକେ ଲାଇଟ୍ ଆସୁଥିବ, ଏଇ କଲର୍ ଉପରେ ବେଶୀ ଗୁରୁତ୍ୱ ଦେବେ। ଆପଣଙ୍କର ଯେକୌଣସି ରାଶି ଲଗ୍ନ ଯାହା ଯେମିତି ହେଇଥାଉ ନା କାହିଁକି, ଏଇଟା ହେଉଛି ରିଆଲିଟି ଶୋକୁ ଯଦି ଆସୁଛନ୍ତି। ଏହାପରେ ଆପଣଙ୍କର ନା ରିଆଲିଟି ଶୋ କାହାର? ଶୁକ୍ର ହେଉଛନ୍ତି ମିଡ଼ିଆ, ଅଡ଼ିଏନ୍ସ ହେଉଛନ୍ତି ଶନି, ଆପଣ ଯେଉଁ ପରଫର୍ମାନ୍ସ ଦେଉଛନ୍ତି ସେଇଟା ହେଲେ ବୁଧ। ତେଣୁ ମୁଁ ତିନି ଜଣଙ୍କର କଲର୍କୁ ନେଲି। ଶୁକ୍ର ହେଉଛନ୍ତି ଆପଣଙ୍କୁ ପୁରା ମାନେ ଯେଉଁଟାକି ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଗେଟଅପ୍, ଆପଣଙ୍କର କାର୍ଯ୍ୟଟା କେମିତି, କେଉଁ ପ୍ରକାର ରିଆଲିଟି ଶୋ, ଆପଣଙ୍କୁ ବହୁ ଜଣ ଭଲ ପାଇବେ କେମିତି, ସେ ଭଲ ପାଇବା ପରଦାରେ ସେ ଭଲ ପାଇବାଟା ଦେଇଥାନ୍ତି ଶୁକ୍ର, ଯେଉଁଟାକି ମିଡ଼ିଆ ସେକ୍ଟର, ମାନେ ଯେଉଁଟା ହେଉଛି ମିଡ଼ିଆ, ଯେଉଁଟାକି ଗ୍ଲାମର, ଇଏ ହେଉଛନ୍ତି ଶୁକ୍ର। ଆପଣ ନା ଆପଣଙ୍କର ଯେଉଁଟା ଲକି ଥିବ ଧାତୁ, ବେଶୀ ତ ପ୍ଲାଟିନମ୍, ଗୋଲ୍ଡ, ସିଲଭର ଏମିତିରେ ତ ସବୁ ପିନ୍ଧନ୍ତି। ଗୋଟେ 6 ନମ୍ବରଟାକୁ ଆପଣ ଲକେଟ୍ ଆପଣଙ୍କର ହାତରେ କିଛି ବି, ଆପଣ ଯଦି ଗଳାରେ ଧାରଣ ନ କରିପାରିବେ, ଆପଣ ବ୍ରେସଲେଟ୍ରେ ଗୋଟେ 6 ନମ୍ବର କରି କେଉଁଥିରେ ବି ଆପଣ ସିଲଭରରେ ବି କରିପାରିବେ। ନମ୍ବର 6କୁ ଆପଣ ହାତରେ ଧରିଥିବେ। 6 ନମ୍ବର ହେଉଛି ଶୁକ୍ରଙ୍କର, ଯିଏକି ଲକ୍ଜରୀ ସହିତ ଆପଣଙ୍କୁ ଢେର ସାରା ଭଲ ପାଇବା, ପବ୍ଲିକର ଭଲ ପାଇବା। ଶୁକ୍ର ହେଉଛନ୍ତି ପବ୍ଲିକ, ଶୁକ୍ର ଚନ୍ଦ୍ର ହେଉଛନ୍ତି ପବ୍ଲିକ, କିନ୍ତୁ ଶୁକ୍ର ହେଉଛନ୍ତି ପରଦା ମିଡ଼ିଆରେ ଆସିଲେ ହିଁ ଯେଉଁ ଭଲ ପାଇବାଟା ଆସେ। ଦେଖନ୍ତୁ, ମିଡ଼ିଆ ସହିତ ତିନି ଗ୍ରହ, ଗୋଟେ ମୋବାଇଲରୁ ଆଉ ଗୋଟେକୁ ଆମେ ପଠେଇଲେ ଗୋଟେ ଭିଡ଼ିଓ, ସେଟା ହେଲେ ରାହୁ, କିନ୍ତୁ ପରଦାରେ ଯେଉଁ ଜିନିଷଟା ଆସେ ସେ ହେଲେ ଶୁକ୍ର। ଆପଣ ଯେଉଁ କଥା କହିଲେ, ଯେଉଁ ଯଦି ଆପଣ ଡ୍ୟାନ୍ସର, ତ ଆପଣ ତ କଥା କହିବାକୁ ପଡ଼ିବ ନା, ଆପଣଙ୍କର ଡ୍ୟାନ୍ସରେ ହିଁ ଅଡ଼ିଏନ୍ସ ଦେଖିବେ ନା, ତ ସେଇଟା ହେଉଛନ୍ତି ବୁଧ। ଆଉ କେତେ TRP ଯିବ, କେତେ ଆପଣଙ୍କୁ ପବ୍ଲିକ ଭଲ ପାଇବେ, ସେଇଟା ହେଉଛନ୍ତି ଶନି। ତେଣୁ ଆପଣଙ୍କର ଶୁକ୍ରକୁ ମଜବୁତ କରିବାର ଅଛି। ଶୁକ୍ରଙ୍କୁ ମଜବୁତ କଲେ ଆପଣଙ୍କୁ ଭଲ ପାଇବାଟା ଫାଷ୍ଟ ଆସିବା ଦରକାର, ତାପରେ ଯାଇକି ବୁଧ ଶନିଙ୍କ ଆଡ଼କୁ ଯିବା। ତ 6 ନମ୍ବରଟାକୁ ଆପଣ ସବୁବେଳେ ବ୍ୟବହାର କରିବେ ଆପଣଙ୍କ ଶରୀରରେ, ବ୍ରେସଲେଟ୍ରେ ରଖିବେ 6 ନମ୍ବରଟା। ଏଇଟା ଶୁକ୍ର ପର୍ବତ, ଏଇଟା ଚନ୍ଦ୍ର ପର୍ବତ। ଆପଣ କ'ଣ କରିବେ, ହ୍ୱାଇଟ୍ ମାର୍କରରେ ନା ଏମିତି 6 ଲେଖିଦେଉଥିବେ ଯେତେବେଳେ ଆପଣ ରିଆଲିଟି ଶୋକୁ ଆସୁଛନ୍ତି। ଏବଂ ତା ସହିତ ସବୁଠୁ ବେଷ୍ଟ ହେଉଛି ନଟରାଜ ମୂର୍ତ୍ତି କେବଳ ଡ୍ୟାନ୍ସର ମାନେ ରଖିବେ, ଯେଉଁମାନେ ଗୀତ ଗାଉଛନ୍ତି ମାନେ ମା ସରସ୍ୱତୀଙ୍କୁ ପୂଜା କରିବେ। ଆପଣ ଯଦି ଗୀତ ଗାଉଛନ୍ତି, ଆପଣ ମା ସରସ୍ୱତୀଙ୍କୁ ଆରାଧନା କରିବେ। ମା ସରସ୍ୱତୀ ହେଉଛନ୍ତି ଆପଣ ଗୀତ ଗାଇଲେ ଆପଣଙ୍କର କଣ୍ଠର ସ୍ୱରଟା ସୁନ୍ଦର ରହିବ। କାହାକୁ ଯଦି ଆପଣ ସିଙ୍ଗର ଭଲ ହେବାକୁ ଚାହୁଁଛନ୍ତି, ରିଆଲିଟି ଶୋରେ ଭଲ ଗୀତ ଗାଇବାକୁ ଚାହୁଁଛନ୍ତି, ତେବେ ମା ସରସ୍ୱତୀଙ୍କୁ ପୂଜା କରିବେ। ଯଦି ଆପଣ ଭଲ ଡ୍ୟାନ୍ସର, ତେବେ ଆପଣ ନଟରାଜ ମୂର୍ତ୍ତିଙ୍କୁ ପୂଜା କରିବେ। ନଟରାଜକୁ ଶିବଙ୍କ ମନ୍ଦିରରେ କେବେ କେବେ।
ତ୍ରୟୋଦଶୀ ତିଥିରେ ଗୋଟେ ଦେବେ, ଆଉ ଗୋଟେ ରଖିପାରିବେ ଆପଣ। ନଟରାଜ ମୂର୍ତ୍ତିକୁ ସମସ୍ତେ ପୂଜା କରିପାରିବେନି, କେବଳ ବିଛା ରାଶି ଯେଉଁମାନେ ସେମାନେ କରିପାରିବେ, ନହେଲେ ଯେଉଁମାନେ ଡ୍ୟାନ୍ସର ଅଛନ୍ତି, ହାର୍ଡ଼କୋର୍ ଡ୍ୟାନ୍ସର, ସେମାନଙ୍କୁ ବହୁତ ସୁଟ୍ କରିବ ନଟରାଜ। ଯଦି ଆପଣ କୌଣସି ଡିବେଟ୍ରେ ଅଛନ୍ତି ବା କୌଣସି ଡିବେଟ୍ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, କଥା କହୁଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି ବା ତାର ଉପରେ ଯଦି କିଛି ରିଆଲିଟି ଶୋ ହେଉଛି, ତେବେ ଆପଣ ତୁଳସୀ ବୃକ୍ଷକୁ ଯେତେ ପୂଜା କରିବେ, ତୁଳସୀ ବୃକ୍ଷ, ଗୁଜୁରାତି ଏବଂ ମିଶ୍ରିକୁ ଆପଣ ପ୍ରଥମ ଆହାର ରୂପରେ ନେବେ, ଇଏ ବହୁତ ଭଲ ରହିବ। ତେଣୁ ଏଇଭଳି ଭାବରେ ମୁଁ ଯେମିତି କହିଲି, ରଙ୍ଗ ଉପରେ କହିଲି, 6 ନମ୍ବର କହିଲି, ଇଏ ବହୁତ ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଭଲ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ପ୍ରାକ୍ଟିସ୍ କରିବେ ଏବଂ ଆପଣଙ୍କର ଯେଉଁ ଯେତେବେଳେ ରିଆଲିଟି ଶୋକୁ ଆସିବେ ନା, ଆପଣଙ୍କର ଯେଉଁ ସବୁ ଟାଇମ୍ ଦେଖିକି ଆସିବେ, ମାନେ ରାହୁ କାଳରେ ଆପଣଙ୍କର ଯେଉଁ ଫର୍ମ ଭରିବା ଏସବୁ କରିବେନି, ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀରେ କରିବେନି, ଭଲ ସମୟ ଦେଖିକି ଏହା ଉପରେ ଟିକେ ମଧ୍ୟ ଫୋକସ୍ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।